ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଖକୁ ସକାଳର 8ଟି ପ୍ରମୁଖ ସମାଚାର ନେଇ ପହଞ୍ଚି ଯାଇଛି। ଆଜି 2 ଅକ୍ଟୋବର ଶନିବାର। ତେବେ ଚାଲନ୍ତୁ ଟିକେ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ନମ୍ବର 1, ଦୁର୍ବଳ ହେଉଛି ୱେଲ୍ ମାର୍କ ଲୋ ପ୍ରେସର, ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନମ୍ବର 2, ଅକ୍ଟୋବର 4ରୁ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ନମ୍ବର 3, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 25 ଏବଂ ଡିଜେଲ 30 ପଇସା ବୃଦ୍ଧି ଘଟିଲା। ଅକ୍ଟୋବର 31 ଯାଏଁ ଘୁଞ୍ଚିଲା ଡିଏଲ୍ ଅବଧି। ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ନ ମିଳିଲେ ବଦଳି ପାରିବ ଆରଟିଓ। ନମ୍ବର 5, ଏୟାର ଇଣ୍ଡିଆର ନୂଆ ମହାରାଜା ହେଲା ଟାଟା ଗ୍ରୁପ୍, ସବୁଠୁ ଅଧିକ ଦାମରେ ନିଲାମୀ। ନମ୍ବର 6, ପୁଣି ଚାଲିବ 3 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ନମ୍ବର 7, ଟିକା ନେଇଥିଲେ ବି କ୍ୱାରେଣ୍ଟାଇନ୍ରେ ରହିବେ ଭାରତ ଆସୁଥିବା ବ୍ରିଟେନ ନାଗରିକ। ନମ୍ବର 8, ଅକ୍ଟୋବରରେ ଜାରି ରହିବ ସେପ୍ଟେମ୍ବରର ଗାଇଡଲାଇନ୍, ଟ୍ୱିନ୍ ସିଟି ପାଇଁ କଟକଣା। ତେବେ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳର ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଦେଶରେ ଘଟୁଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ରାଜ୍ୟରେ କମିବ ବର୍ଷାର ପରିମାଣ, ଦୁର୍ବଳ ହେଉଛି ୱେଲ୍ ମାର୍କ ଲୋ ପ୍ରେସର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଝାଡ଼ଖଣ୍ଡ ଉପରେ ୱେଲମାର୍କ ଲୋ ପ୍ରେସର ହୋଇ ରହିଛି। ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ନାହିଁ, କିନ୍ତୁ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେବଗଡ଼, ଅନୁଗୁଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଲଘୁଚାପ ବର୍ଷା ଫଳରେ ଜଳକାରେ ବନ୍ୟା ସ୍ଥିତି ଦେଖାଦେଇଛି। ବସ୍ତା ବ୍ଲକ ମଥାନୀରେ ନଦୀର ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଏହା 5.98 ମିଟରରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ମୟୂରଭଞ୍ଜର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ନମ୍ବର 2, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ଅକ୍ଟୋବର 4 ତାରିଖଠାରୁ ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ରାଜ୍ୟରେ ବୋର୍ଡ ପକ୍ଷରୁ 30ଟି କେନ୍ଦ୍ର ନିର୍ଦ୍ଧାରଣ କରାଯାଇଛି। ସମସ୍ତ ସ୍କୁଲଗୁଡ଼ିକର ମୁଖ୍ୟମାନେ ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରି ଛାତ୍ରଛାତ୍ରୀଙ୍କ ମାଟ୍ରିକ ସାର୍ଟିଫିକେଟ୍ ନେଇପାରିବେ। ମାଟ୍ରିକ ସାର୍ଟିଫିକେଟ୍ରେ ଯଦି କୌଣସି ତ୍ରୁଟି ଥାଏ, ତାହା ବୋର୍ଡ ପକ୍ଷରୁ ସଂଶୋଧନ କରାଯିବ। ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବୋର୍ଡର କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ନିର୍ଦ୍ଧାରିତ ଫି ଦାଖଲ କରି ସଂଶୋଧନ କରିପାରିବେ। ସଂଶୋଧନ ପାଇଁ ଆବେଦନର ଶେଷ ତାରିଖ ଅକ୍ଟୋବର 30 ରହିଛି। ରାଜ୍ୟରେ ଥିବା 30ଟି ଜିଲ୍ଲା ପାଇଁ 30ଟି କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସମସ୍ତ ଜେନେରାଲ କାର୍ଯ୍ୟାଳୟର ଡେପୁଟି ସେକ୍ରେଟାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ପୁଣି ଥରେ ବଢ଼ିଲା ଗ୍ୟାସ୍ର ଦର। ବ୍ୟବସାୟିକ ଗ୍ୟାସ୍ ଦର ସିଲିଣ୍ଡର ପିଛା ବଢ଼ିଛି 43 ଟଙ୍କା। ଦର ବୃଦ୍ଧି ଫଳରେ ଏଣିକି 19 କେଜି ସିଲିଣ୍ଡରର ଦର ହୋଇଛି 1736 ଟଙ୍କା 50 ପଇସା। ପୂର୍ବରୁ ସେପ୍ଟେମ୍ବର 1ରେ ଏଲ୍ପିଜିର ଦର ବଢ଼ିଥିଲା 75 ଟଙ୍କା। ସେପଟେ ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ ଲିଟର ପିଛା 30 ପଇସା ବଢ଼ିଛି। ବାରମ୍ବାର ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 89 ପଇସା ହୋଇଥିବା ବେଳେ ମୁମ୍ବାଇରେ 107 ଟଙ୍କା 95 ପଇସା, ଚେନ୍ନାଇରେ 99 ଟଙ୍କା 58 ପଇସା, କୋଲକାତାରେ 102 ଟଙ୍କା 47 ପଇସା ହୋଇଛି। ସେହିପରି ଦିଲ୍ଲୀରେ ଡିଜେଲ ଦର ଲିଟର ପିଛା 90 ଟଙ୍କା 17 ପଇସା, ମୁମ୍ବାଇରେ 97 ଟଙ୍କା 84 ପଇସା ଏବଂ ଚେନ୍ନାଇରେ 94 ଟଙ୍କା 74 ପଇସା, କୋଲକାତାରେ 93 ଟଙ୍କା 27 ପଇସା ହୋଇଛି। ନମ୍ବର 4, ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଡ୍ରାଇଭିଂ ଲାଇସେନ୍ସ ଅବଧିକୁ ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 31 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଫିଟନେସ୍ ପରମିଟ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅବଧିକୁ ମଧ୍ୟ 31 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି। ତେବେ ଲର୍ଣ୍ଣିଂ ଲାଇସେନ୍ସଧାରୀ ଡିଏଲ୍ ଟେଷ୍ଟ ପାଇଁ ନିଜର ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ଲଟ୍ ନ ପାଇଲେ ସେମାନେ ଅନୁରୋଧ ପୂର୍ବକ ଆରଟିଓ ବଦଳାଇ ସ୍ଲଟ୍ ବୁକିଂ କରିପାରିବେ। ଯେଉଁମାନେ ଡିଏଲ୍ ଟେଷ୍ଟ ପାଇଁ ଫି ଦେଇଥିବେ, ସେମାନେ ଏହି ସୁବିଧା ପାଇପାରିବେ। ସେହିଭଳି ଭାବରେ ଆସନ୍ତା 1/2/2020 ସୁଦ୍ଧା ସରୁଥିବା ଫିଟନେସ୍କୁ ଆସନ୍ତା ଅକ୍ଟୋବର 31 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଛି। ଆରସି ଗାଡ଼ି ପାଇଁ ମଧ୍ୟ ଏହି ବୈଧତାକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଫେବୃଆରୀ 1, 2020ରେ ସରୁଥିବା ଡିଏଲ୍ ଅବଧିକୁ ମଧ୍ୟ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେହିଭଳି 18/3/2020ରେ ସରୁଥିବା ଲର୍ଣ୍ଣିଂ ଲାଇସେନ୍ସ ଅବଧିକୁ ମଧ୍ୟ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ମାଲବୁହା ଗାଡ଼ି ଏବଂ ସ୍କୁଲ ବସ୍ ଗୁଡ଼ିକର ପରମିଟ୍ ଅବଧିକୁ ମଧ୍ୟ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସ୍ଥାୟୀ ପରମିଟ୍ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ ରହିଛି। ପରବର୍ତ୍ତୀ ଖବର ରହିଲା, ରାଷ୍ଟ୍ରାୟତ୍ତ ଏୟାର ଇଣ୍ଡିଆ ଏଣିକି ଟାଟା ଗ୍ରୁପ୍ ଅଧୀନରେ ରହିବ। ଏୟାର ଇଣ୍ଡିଆ ବିକ୍ରୟ ପ୍ରକ୍ରିୟାରେ ସର୍ବାଧିକ ମୂଲ୍ୟରେ ନିଲାମ ଜିତିଛି ଟାଟା ଗ୍ରୁପ୍। ଟାଟା ଗ୍ରୁପର ଅଜୟ ସିଂ ଏବଂ ସ୍ପାଇସ୍ ଜେଟ୍ ଏୟାର ଇଣ୍ଡିଆ ପାଇଁ ଟେଣ୍ଡର ଡାକିଥିଲେ।
ସରକାର ଦ୍ୱିତୀୟ ଥର ଏୟାର ଇଣ୍ଡିଆରେ ନିଜର ଅଂଶଧନ ବିକ୍ରୟ କରିବାକୁ ଚେଷ୍ଟା କରୁଛନ୍ତି। ଏହା ପୂର୍ବରୁ 2018ରେ ସରକାର କମ୍ପାନୀର 76% ଅଂଶଧନ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଟାଟା ସନ୍ସ ଏୟାର ଇଣ୍ଡିଆ ବିଡ୍ ଜିତିଛି। ଏହାର ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସରକାରୀ ସୂତ୍ର ଅନୁଯାୟୀ ଏୟାର ଇଣ୍ଡିଆର ବିକ୍ରୟ ପାଇଁ କରାଯାଇଥିବା ଦୁଇଟି ବିଡ୍ ମଧ୍ୟରୁ ସରକାର ଟାଟା ଗ୍ରୁପକୁ ଚୟନ କରିଛନ୍ତି। ଏୟାର ଇଣ୍ଡିଆ କିଣିବା ପାଇଁ ଟାଟା ଗ୍ରୁପ୍ ଏବଂ ସ୍ପାଇସ୍ ଜେଟ୍ର ଚେୟାରମ୍ୟାନ୍ ଅଜୟ ସିଂ ଶେଷ ପ୍ରସ୍ତାବ ଦେଇଥିଲେ। 2007ରେ ଇଣ୍ଡିଆନ୍ ଏୟାରଲାଇନ୍ସ ସହିତ ମିଶ୍ରଣ ହେବା ପରଠାରୁ ଏୟାର ଇଣ୍ଡିଆ ନିଟ୍ ଲାଭରେ ଆସିନାହିଁ। ମାର୍ଚ୍ଚ 2021 ଶେଷ ହେବାକୁ ଥିବା ତ୍ରୟ ମାସରେ ଏୟାର ଇଣ୍ଡିଆର ପ୍ରାୟ 10,000 କୋଟି ଟଙ୍କା କ୍ଷତି ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବରଟି ରହିଲା, ଯାତ୍ରୀଙ୍କ ସମସ୍ୟାକୁ ନେଇ ବାରମ୍ବାର ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ପୂର୍ବତଟ ରେଳପଥ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ କଟକ ପୁରୀ କଟକ, କଟକ ଭଦ୍ରକ କଟକ ଏବଂ କଟକ ପାରାଦୀପ କଟକ ସ୍ୱତନ୍ତ୍ର ଟ୍ରେନ୍ ପୁଣି ଥରେ ଚାଲିବ। ଅକ୍ଟୋବର 4ରୁ କଟକ ପୁରୀ କଟକ ସ୍ପେଶାଲ ଉଭୟ ଦିଗରୁ ଛାଡ଼ିବାକୁ ଥିବାବେଳେ କଟକ ଭଦ୍ରକ କଟକ ସ୍ପେଶାଲ ଏବଂ କଟକ ପାରାଦୀପ କଟକ ସ୍ପେଶାଲ ଉଭୟ ଦିଗରୁ ଅକ୍ଟୋବର 6ରୁ ଚଳାଚଳ କରିବ। ଆଉ ତିନୋଟି ଷ୍ଟେସନରେ ରହିବ ତପସ୍ୱିନୀ ସ୍ପେଶାଲ। ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ପରୀକ୍ଷାମୂଳକ ଭାବେ 3 ମାସ ପାଇଁ ରେଢ଼ାଖୋଲ, ବଇଣ୍ଡା ଏବଂ ଗଡ଼ପୋଷଠାରେ ପୁରୀ ହଟିଆ ପୁରୀ ତପସ୍ୱିନୀ ସ୍ପେଶାଲ ପରୀକ୍ଷାମୂଳକ ଭାବେ ଅଟକିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁରୀ ହାଟିଆ ତପସ୍ୱିନୀ ସ୍ପେଶାଲ ଗଡ଼ପୋଷଠାରେ ଭୋର 6ଟା 16ରେ ପହଞ୍ଚି 6ଟା 17ରେ ହଟିଆ ଅଭିମୁଖେ ଯାତ୍ରା କରିବ। ସେହିପରି ହଟିଆ ପୁରୀ ତପସ୍ୱିନୀ ସ୍ପେଶାଲ ଗଡ଼ପୋଷଠାରେ ରାତି 8ଟା 10ରେ ପହଞ୍ଚି 8ଟା 11ରେ ପୁରୀ ଅଭିମୁଖେ ଯାତ୍ରା କରିବ। ସେହିପରି ଅକ୍ଟୋବର 1ରୁ 3 ମାସ ପାଇଁ ଏହା ଉଭୟ ପାର୍ଶ୍ୱରେ ପରୀକ୍ଷାମୂଳକ ଭିତ୍ତିରେ ବଇଣ୍ଡା ଏବଂ ରେଢ଼ାଖୋଲରେ ମଧ୍ୟ ରହିବ। ବଇଣ୍ଡାରେ ରାତି 1:50ରେ ପହଞ୍ଚି ରାତି 1:52ରେ ଛାଡ଼ିବ। ସେହିପରି ରେଢ଼ାଖୋଲଠାରେ ରାତି 2ଟା 28ରେ ପହଞ୍ଚି 2ଟା 30ରେ ହଟିଆ ଅଭିମୁଖେ ଯାତ୍ରା କରିବ। ନମ୍ବର 7 ଖବର ହେଲା, କରୋନା ଭାଇରସକୁ ପ୍ରତିହତ କରିବା ଲାଗି ସବୁଠାରୁ ବଡ଼ ଅସ୍ତ୍ର ପାଲଟିଛି ଭ୍ୟାକ୍ସିନ୍। ଏହି ପରିପ୍ରେକ୍ଷୀରେ ବ୍ରିଟେନରୁ ଭାରତକୁ ଆସୁଥିବା ନାଗରିକଙ୍କ ପାଇଁ ସରକାର ନୂଆ ଘୋଷଣା କରିଛନ୍ତି। ଭାରତରେ ପହଞ୍ଚିବା ପରେ ନାଗରିକମାନଙ୍କୁ 10 ଦିନ ଯାଏଁ ବାଧ୍ୟତାମୂଳକ ଭାବରେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏଥିସହ ଭାରତରେ ପହଞ୍ଚିବା ମାତ୍ରେ ବ୍ରିଟେନ ନାଗରିକଙ୍କର କୋଭିଡ ଟେଷ୍ଟ ହେବ। ପୂର୍ବରୁ ବ୍ରିଟେନ ମଧ୍ୟ ଭାରତୀୟ ନାଗରିକଙ୍କ ପାଇଁ କଟକଣା ଜାରି କରିଥିଲା। କରୋନା ଟିକା ନେଇ ଭାରତ ଏବଂ ବ୍ରିଟେନ ମଧ୍ୟରେ ବିବାଦ ଲାଗି ରହିଛି। ନିକଟ ଅତୀତରେ ବ୍ରିଟେନ ଭାରତର କରୋନା ଟିକାକୁ ଅନୁମୋଦନ ଦେଇନଥିଲା। ପରେ ଭାରତର କଠୋର ଆଭିମୁଖ୍ୟ ଯୋଗୁଁ ବ୍ରିଟେନ ଭାରତୀୟ ଭ୍ୟାକ୍ସିନକୁ ମଞ୍ଜୁରୀ ଦେବା ସହ କିଛିଟା କଟକଣା ଲାଗୁ କରିଥିଲା, ଯାହାର ଜବାବ ଦେଇଛି ଭାରତ। ତେବେ ଦର୍ଶକ ବନ୍ଧୁ, ନମ୍ବର 8 ଖବର ରହିଲା, ଆସିଲା ଅକ୍ଟୋବରର କରୋନା ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ନଭେମ୍ବର 1 ଯାଏଁ ରହିବ। ସେପ୍ଟେମ୍ବରରେ ଜାରି ହୋଇଥିବା ଗାଇଡଲାଇନ୍ ଅକ୍ଟୋବରରେ ବଳବତ୍ତର ରହିବ। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ପାର୍ବଣ ପାଇଁ କଟକ ଭୁବନେଶ୍ୱରରେ କଟକଣାକୁ କଡ଼ାକଡ଼ି ରଖାଯାଇଛି। ଟ୍ୱିନ୍ ସିଟିରେ ଅକ୍ଟୋବର 11ରୁ 20 ତାରିଖ ଯାଏଁ କଟକଣା କଡ଼ାକଡ଼ି ହେବ। ରାତି 8ଟାରୁ ସକାଳ 5ଟା ଯାଏଁ ଜାରି ହେବ ନାଇଟ୍ କର୍ଫ୍ୟୁ। ଅନ୍ୟ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ପୂଜା ପାର୍ବଣ ସମୟରେ ବଡ଼ ଧରଣର ସମାବେଶକୁ ବାରଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂତନ ଖବରର ଅପଡେଟ୍ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।